Hello viewers, welcome to a news related video. ଏ ଭିଡ଼ିଓଟି ଆଜ୍ଞା ବହୁତ ପୁରୁଣା, ଗୋଟିଏ ଦୁଇ ବର୍ଷ ତଳର, ଯେତେବେଳେ ମାଆଙ୍କ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ହେଇନଥିଲା। ଏ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି ଏଠିକି ବିଗ୍ରହ କେମିତି ଆସିଲା ଆଉ ଏବଂ କିଏ ଏଠାରେ ପ୍ରଥମେ ବିଗ୍ରହ ପ୍ରତିଷ୍ଠା କରିଥିଲେ। ବହୁତ ପୁରୁଣା କଥା ଆଜ୍ଞା। ଏବେ ତ ମନ୍ଦିରର ରଙ୍ଗ କାମ ଚାଲିଛି, ଆଉ କିଛି ଦିନ ବାଦ ଏଠାରେ ବିଗ୍ରହ ପ୍ରତିଷ୍ଠା ହେବ। ଭିଡ଼ିଓଟି କିଛି ମାସ ପୁରୁଣା, ଏବେ ଏଠାରେ ବିଗ୍ରହ ପ୍ରତିଷ୍ଠା ହେଇସାରିଛି। ମୁଁ ଏ ଭିଡ଼ିଓଟି ଆପଣଙ୍କୁ କେବଳ ଏତିକି ଜଣାଇବା ପାଇଁ କରିଥିଲି ଯେ କେବେ ଆଉ କିଏ ଏଠାରେ ବିଗ୍ରହ ପ୍ରତିଷ୍ଠା କରିଥିଲେ। ଏଠି ଯଦି ବିଗ୍ରହ ପ୍ରତିଷ୍ଠା ଆଜ୍ଞା ନ ହେଇଥାନ୍ତା, ଏ ଜୀବଜନ୍ତୁଙ୍କର ଉପଦ୍ରବ ବହୁତ ବେଶୀ। ମା ଏବେ ବି ତଳେ ଅଛନ୍ତି। ଏ ବିଗ୍ରହ ପ୍ରତିଷ୍ଠାର ଏଟା ପ୍ରଥମ କାମ, ଯେଉଁଥିରେ ନନା ଆସିଛନ୍ତି, କେଉଁଠି ଯଜ୍ଞ ହେବ, ବିଗ୍ରହ ପ୍ରତିଷ୍ଠା ପାଇଁ ଆରେଞ୍ଜମେଣ୍ଟ କରୁଛନ୍ତି ଏଠି। ଏଠି ମୁଖ୍ୟତଃ ସମସ୍ତେ ଉପସ୍ଥିତ ଅଛନ୍ତି ଯେଉଁମାନେ କି ଦାୟିତ୍ୱରେ ଅଛନ୍ତି। କଥାଟା ଟିକେ ପୁରୁଣା। ଲାଲ ବିହାରୀ ଦାସ, ଆମ ମେଦୁଆ କୂଳର, ସେ ପ୍ରଥମେ ଏଠାରେ ଆଣିକି ବିଗ୍ରହ ପ୍ରତିଷ୍ଠା କରିଥିଲେ। ସେତେବେଳେ ଆଜ୍ଞା ଏମିତି ଖରାପ ଥିଲା ଏ ଜାଗା, ପଛପଟରେ ଶାଗୁଣା ବସିଥିଲେ, ବୁଲୁଥିଲେ ଏଠି। ଏବେ ତ ସ୍ଥିତି ବଦଳିଗଲାଣି। ଏବେ ମନ୍ଦିର ପ୍ରତିଷ୍ଠା ହେବ, ନୂଆ ନନା ଆସିଛନ୍ତି ଏଠିକି, ପ୍ରତିଷ୍ଠା ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଇଏ ଲାଲ ବିହାରୀ ଦାସ, ଯିଏ ପ୍ରଥମ ଆଣିକି ଏଠାରେ ବିଗ୍ରହ ପ୍ରତିଷ୍ଠା କରିଥିଲେ। ବହୁତ ପୁରୁଣା ବର୍ଷ କଥା ହେବ, ପାଖାପାଖି 10-15 ବର୍ଷ ତଳେ। ଏଠି ଏ ଜାଗାର ଅବସ୍ଥା ଏତେ ଖରାପ ଥିଲା ସେତେବେଳେ, ଏଠିକି ମଣିଷ ଆସିବାକୁ ଭୟ କରିବେ। ଏଇଟା ଗୋଟେ ଗାଡ଼ିଆ ଥିଲା, ପାଖାପାଖି 20-30 ଫୁଟର ଗାଡ଼ିଆ। ଏଠି ବର୍ତ୍ତମାନ ମାଟି ପକା ହେଉଛି। ଆଉ ତାର ମନ୍ଦିରର ଠିକ୍ ପଛପଟରେ ଖାଲି ଆଗେ ଶାଗୁଣା ବୁଲୁଥିଲେ। ମୁଁ ଏଠିକି ଶାଗୁଣା ଦେଖିବାକୁ ଆସେ ସେତେବେଳେ। ଆଉ ସମୟ ବଦଳିଗଲାଣି। ଏମାନେ ଏବେ ଏଠି ବିଗ୍ରହ ପ୍ରତିଷ୍ଠା ହେଇସାରିଛି ଏବଂ ପ୍ରଥମ ପୂଜା ପାଉଛନ୍ତି ଏଠି, ଫାଷ୍ଟ ପୂଜା ଚାଲିଛି ଏଠି। ଏ ବର୍ଷ ହୋଲି ପରରେ ଏଇଟା ପ୍ରଥମ ପୂଜା ଥିଲା ମାଙ୍କ। ଆଜ୍ଞା, ଏ ମନ୍ଦିରକୁ ଦେଖିଲେ ପିଲାଦିନ କଥା ବହୁତ ମନେ ପଡ଼େ। ପିଲାଦିନେ ମୁଁ ଏଠିକି ଶାଗୁଣା ଦେଖିବାକୁ ବହୁତ ଆସୁଥିଲି। ସମୟ ବଦଳି ଯାଇଛି। ଏବେ ମାଆଙ୍କର ମନ୍ଦିର ଏଠି ପ୍ରତିଷ୍ଠା ଏବଂ ଆମ ସମସ୍ତେ, ଆମ ଫ୍ୟାମିଲି ସାରା ଏଠିକି ପୂଜା କରିବାକୁ ଆସୁଛୁ। ମୁଁ, ମୋ ୱାଇଫ୍, ମୋ ପିଲାମାନେ ଏଠି ଅଛନ୍ତି ଉପସ୍ଥିତ। ଏଇଟା ଆମ ଗାଁ ପୋଖରୀ, ଯେଉଁଠି ବର୍ତ୍ତମାନ ମାଆଙ୍କର କଳସ ବିସର୍ଜନ ହେବ। କିଛି ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି, ଗାଁ ମହିଳା। ଭଲସେ ନୋଟିସ୍ କରିବା ଯଦି, ମୋ ବଦମାସ ପୁଅ ଅଛି ଏଠି, ଟେକା ପକାଉଛି। ଆଜ୍ଞା, ଯେଉଁଠିକି ଯାଏ ୟାର କାମ ଏଇଆ, ଅଶାନ୍ତି ସୃଷ୍ଟି କରିବା। ଏବେ ଜାଗା ଖୁବ୍ ଭଲ ଲାଗୁଛି ଦେଖିବାକୁ, ଖୁବ୍ ସୁନ୍ଦର ହେଇଗଲାଣି ଏ ଜାଗା। ଏଠି ଗୋଟେ ଗାଡ଼ିଆ ଥିଲା ଆଜ୍ଞା, ଯେଉଁଠି ଏମାନେ ଠିଆ ହେଇଛନ୍ତି, ନିହାତି 15ରୁ 20 ଫୁଟ। ଏବେ ଏଠି ମାଟି ପକା ହେଇକି ନୂଆ କରିକି ଏ ଜାଗା ତିଆରି କରାଯାଇଛି। ବିଗ୍ରହ ପ୍ରତିଷ୍ଠା ପାଇଁ ମୁଖ୍ୟତଃ ଏଇଟା କାମରେ ଲାଗିଲା। ଖୁବ୍ ସୁନ୍ଦର ଗୋଟେ ଏଠି ବଗିଚା ମଧ୍ୟ ଅଛି ବାଁ ପଟରେ, ଦେଖିଥିବେ ଆପଣ ଯଦି ଭିଡ଼ିଓ ଧ୍ୟାନ ସେ ଦେଖିଥିବେ। କେତେଟା ହଂସ ମଧ୍ୟ ଆମର ଏଠି ଆମ ସଭ୍ୟ ଦାଦି କାବୁଲା ଆଦି ପାଳିଛନ୍ତି। ଏ ଗାଁ ପୋଖରୀରେ ସେ ରହୁଛନ୍ତି। ଇଏ ଆଜ୍ଞା ମୋ ବଦମାସ ପୁଅ, କେସ୍ କରିକି ଆସିଲା, ପୁଣି କେସ୍ କରିବ। ଏ ପୁଣି ଗୋଡ଼େଇଲା ହଂସ ପଛରେ। ଆଜ୍ଞା କୁହନ୍ତୁନି, ଏଠି ଭିଡ଼ିଓ ରେକର୍ଡ଼ିଂ କଲାବେଳେ ଆଜ୍ଞା ମୋତେ ଧ୍ୟାନ ଦେଇ କରିବାକୁ ପଡ଼େ। ଏକଦମ ବଦମାସ ପୁଅ ମୋର, ସବୁଠି କିଛି ନା କିଛି କାମ ଆଜ୍ଞା ସେ ନିଶ୍ଚୟ କରୁଥିବ। ଏନିୱେ, ଏଠି କହିବାର ଥିଲା ଆଜ୍ଞା, ଏ ମନ୍ଦିର ବହୁତ ପୁରୁଣା। ସେତେବେଳେ ଯଦି ଏ ଜାଗାକୁ ଆସିବା କଥା ଆପଣ ଭାବିବେ ଆଜ୍ଞା, ଏଠି ଚାରି ବର୍ଷା ଦିନେ ଏଠିକି ଆସିବାର କୌଣସି ବାଟ ହିଁ ନାହିଁ, ଚାରିପଟେ କାଦୁଅରେ ଭର୍ତ୍ତି, ଏତେ ସନ୍ତସନ୍ତିଆ ଅବସ୍ଥା ସେତେବେଳେ ଥିଲା। ଯାହା ହଉ, ସମୟକ୍ରମେ ମାଆଙ୍କର ସେଇ ଛୋଟିଆ ମନ୍ଦିରଟି ଆଜ୍ଞା ଦେଖନ୍ତୁ କେଉଁଠୁ ଆସି କେଉଁଠି ପରିବର୍ତ୍ତନ ହେଇ କେଉଁଠି ପହଞ୍ଚି ସାରିଲାଣି। ଏବେ ଆପଣଙ୍କୁ କିଛିଟା ବିଗ୍ରହ ପ୍ରତିଷ୍ଠାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ଏଠି ମହିଳାମାନେ ଆସି ଏବେ ପୂଜା କଲେଣି। ମନ୍ଦିର ପୁରା ୱେଲି ଫର୍ନିସ୍ ହେଇଯାଇଛି। ଆପଣ ଦେଖିଲେ ଆପଣ ଜାଣିପାରୁଥିବେ ଏ କେତେ ସୁନ୍ଦର ହେଇଗଲାଣି। ଆଗରୁ ଯଦି ଏ ମନ୍ଦିରର ଭିଡ଼ିଓ ଟିକେ ଆପଣ ଦେଖିଥିବେ, ଆପଣ ଜାଣିପାରୁଥିବେ କେମିତି ଥିଲା ଏଠିକାର ପରିସ୍ଥିତି। ମା ତଳେ ପୂଜା ପାଉଥିଲେ ଏବଂ କୁକୁରମାନେ ଏଠି ଆସି ଭାଇତି ଉପଦ୍ରବ କରୁଥିଲେ। ଯାହା ହଉ, ଏବେ ସବୁ ବଦଳିଗଲାଣି। ମାଆଙ୍କର ପୂଜା ଏଠି ଏବେ ଜାରି ଅଛି। ଆଉ ଆସନ୍ତୁ ଦେଖେଇବା ମାଆଙ୍କର ବିଗ୍ରହ ପ୍ରତିଷ୍ଠାର କିଛି ଭିଡ଼ିଓ, ଯେଉଁଥିରେ ମାଆଙ୍କୁ ଏଠି ସ୍ଥାପନା କରାଯାଇଥିଲା, ତଳୁ ଉପରକୁ ଉଠିଥିଲେ ମା। ବର୍ତ୍ତମାନ ମଧ୍ୟ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି ନାସନା ହେଇକି ଅଛି, ମନ୍ଦିରର ଠିକ୍ ତଳ ଯଦି ନୋଟିସ୍ କରିବେ ନାସନା ହେଇକି ଅଛି, ସେ ଜାଗାଟିରେ ଆଜ୍ଞା ମା ଆଗେ ସ୍ଥାପନା ଥିଲେ। ଏବେ ସେ ଜାଗାଟିକି ଉଠେଇ ଦେଇକି ବର୍ତ୍ତମାନ ମାଆଙ୍କୁ ମନ୍ଦିର ଭିତରକୁ ଉଠାଯାଇଛି। ବନ୍ୟା ସମୟରେ ଆଜ୍ଞା ଭାରି ସମସ୍ୟା ହେଉଥିଲା ଏଠି। ବନ୍ୟାରେ ଏଠି ପାଣି ବୁଡ଼ିଯାଏ, ମାଆଙ୍କୁ ନଡ଼ିଆ ସବୁ ଭାସିଯାଏ, ବହୁତ ଅସୁବିଧା ଆଜ୍ଞା ହୁଏ। ଏଇଟା ଆମର ବନ୍ୟା ପ୍ରପୀଡ଼ିତ ଗାଁ ମେଦୁଆକୁଳ। ତ ଯାହା ହଉ, ଏବେ ସମୟ ବଦଳି ଯାଇଛି। ଦେଖିଲେ ଆଜ୍ଞା ବହୁତ ପରିବର୍ତ୍ତନ ଲାଗୁଛି। ଯଦି ପୁରୁଣାରେ କୌଣସି ଗୋଟେ ଭିଡ଼ିଓ ମୁଁ ମାଆଙ୍କର ମନ୍ଦିରରେ ଆପଣଙ୍କୁ ଦେଖିଥାଏ, ଆପଣ ଜାଣିପାରୁଥିବେ କେମିତି ଅବସ୍ଥାର ମାଆଙ୍କ ମନ୍ଦିର ଥିଲା ସେତେବେଳେ। ମୁଖ୍ୟତଃ ମାଆଙ୍କ ଏ କାମ ପାଇଁ ଅନେକ ଲୋକ ଏଥିରେ ସହଯୋଗ କରିଛନ୍ତି। ଏବେ ଗାଁ ପୋଖରୀରେ ମାଆଙ୍କ କଳସ ବିସର୍ଜନ ହେବ ଏବଂ ୟାପରେ ଆପଣଙ୍କୁ ସିଧା ନେଇଯିବି ସେ ଭିଡ଼ିଓକୁ, ଯେଉଁଥିରେ କି ଆପଣ ଦେଖିପାରିବେ ମାଆଙ୍କର ବିଗ୍ରହ ପ୍ରତିଷ୍ଠାର ଦୃଶ୍ୟ, ଯେଉଁଟା ଏଇ 2-3 ମାସ, 3 ମାସ ତଳେ ହେଇଥିଲା। ଏ ଭିଡ଼ିଓଟି ମୁଁ ଅପଡ଼େଟ୍ କରିପାରିନଥିଲି। ଆପଣ ଯେଉଁଥିରେ ଦେଖିପାରିବେ ମାଆଙ୍କର ତଳେ, ଏ ଦେଖନ୍ତୁ ଆଜ୍ଞା, ମାଆଙ୍କର ସେ ସମୟର ଦୃଶ୍ୟ।